ଏଇ 3 ଦିନ ହେଲା ତ ଖୋଜୁଛୁ, ପାଉନୁ ତାକୁ। ଆଉ ହେଉଛି ନିଖୋଜ ହେଇଯାଇଛି ଭଉଣୀକି, ଖୋଜିକି ପାଇନୁ। 3 ଦିନ, 2 ଦିନ ଗଲେ, 3 ଦିନ ଗଲେ ଫୋନ କରି କହିଲା ଯେ ପୁତୁରା କହିଲା, ମୋ ମାଆକୁ ମାରିକି ମୋ ବାପା ପକେଇ ଦେଇଛି କେଉଁଠି। ଆଉ ଖୋଜାଖୋଜି କନୁ, ପୋଖରୀରେ ପଡ଼ିଥିଲା, ତାକୁ କାଢ଼ିକି ଆଣୁ। ଚିପ୍ସ ବସ୍ତା ମୁହଁରେ ବନ୍ଧା ହେଇଛି, ବେକର ଆଉ ହେଉଛି ଗୋଡ଼ରେ ବାନ୍ଧିକି ତାକୁ ପକେଇଦେଲେ। ଉଠେଇକି ଆଣିକି ପକେଇଛୁ, ସାର୍ଙ୍କୁ ଡାକି। ହଁ, ଥାନାକୁ ଗନୁ, ଜଣେଇନୁ। ଥାନା ବାଲା କହିଲା ହେଉଛି ଆମେ ଯାଉଛୁ। ଏଇ ଆସିକି ରହିଛି, ଏସବୁ ରହିଛି। ଆଉ ତାକୁ ଦୋଷୀକି ଦଣ୍ଡ ଆମେ ଏଇଟା ଚାହୁଁଛୁ। ତମର ଯଦି ମା କି ଭଉଣୀ ହେଇଥାନ୍ତା, ତମେ ଆଉ ଚାହିଁ କରିଥାନ୍ତେ କି? ତାକୁ ଦୋଷୀକି ଦଣ୍ଡ ଦିଅ। ମୋ ଭଉଣୀକି ଏଇଭଳିଆ କଲବଲ କରି ମାରିଛି। ସାରେ, ତମକୁ ହାତ ଯୋଡ଼ି ଅନୁରୋଧ କରିକି କହୁଛି, ମୋ ଭଉଣୀକି ମାରିଛି ଯେଉଁଭଳିଆ କଲବଲ, ତାକୁ ସେଇଭଳିଆ କଲବଲ ଦଣ୍ଡ ଶାସ୍ତି ଦିଅ, ଦୋଷୀକି ଦଣ୍ଡ ଦିଅ, ତାକୁ ଫାଶୀରେ ଝୁଲେଇ ଦିଅ। ଆମେ ସମସ୍ତେ ଜଗତ ଦେଖନ୍ତୁ, ଏଇଭଳିଆ ଭଉଣୀମାନଙ୍କୁ ସେ ମାରିଛି, ଅତ୍ୟାଚାର କରିଛି, ଏଇଭଳିଆ ତାକୁ କରିଛି। ମଦ ଫଦ ଖାଇକି ମାରଧର ସବୁବେଳେ କରେ। ଆଉ ଆମେ ଜାଣିନ୍ତୁନି, ଯିବୁନି, ମାରିଦବୁ। ସେ ଏରିଆଟା ସେଇଆ ଦୁର୍ଦାନ୍ତା ଏରିଆ। ମାରିଛନ୍ତି ତାକୁ, ମାରିକି ତାଙ୍କ ଘରକୁ ଫେରାର କୋଉଠି ହେଇଯାଇଛି। ଘଣ୍ଟେଶ୍ୱର ତାଙ୍କ ଘର, ଘଣ୍ଟେଶ୍ୱର ବଜାର ଉପରେ ବସ୍ ଷ୍ଟାଣ୍ଡ ପାଖରେ ତାଙ୍କ ଘର।
ମୁଁ ତାଙ୍କ ଗାଁ ପିଲା। ସିଏ ଆସିକି 10-12 ବର୍ଷ ହେଲା ରହୁଥିଲେ। ଏମିତି ଝଗଡ଼ା ଝାଣ୍ଟି ଲାଗନ୍ତି ପର ଡେ। ଆଉ ଶୁକ୍ରବାର ଦିନ ରାତିର ଏମିତି ଝଗଡ଼ା ଲାଗିଥିଲେ, ରାତିରେ ତାକୁ ମାରିଦେଇକି କେଉଁଠି ଫିଙ୍ଗି ଦେଇଥିଲା। ଆମେ ତେଣୁକରି ଆମେ ଜାଣିନାହୁଁ ମାରିଛି କି ନାହିଁ। ଖୋଜାଖୋଜି କଲୁ, ପାଖରେ ପାଇଲୁନି। ଶନିବାର ଦିନ ଖୋଜିକିଲୁ, ପାଇଲୁନି। ନ ପାଇବା ଦ୍ୱାରା ଆଉ ରାତି ହେଇଗଲା, ବନ୍ଦ କରିଦେଇକି ଥାନାକୁ ଯାଇକି ଖବର ଦେଲେ। ଥାନାରେ ଏଫଆଇଆର୍ ଦେଲେ। ଥାନା ବାଲା ଆଜି ସକାଳୁ ପଚାରିଲା ବେଳକୁ ଖୋଜିଲେ ଯେ କହିଲେ ଯେ କେଉଁଠି କ'ଣ ପଡ଼ିଛି, ଗଢ଼ିଆ ପୋଖରୀର ଖୋଜ। ତେଣୁ ତା ଭିଣେଇ ଆସିକି ଆଜି ଗଢ଼ିଆରେ ଖୋଜିଲେ। ସେଣୁ ଦୁନିଆଡ଼େ ଖୋଜିକି ତା ଲାଷ୍ଟ ଗଢ଼ିଆରେ ଖୋଜିଲା ବେଳକୁ କିଳା ମାରିକି ଆଉ ସେଠି ବାଜିଲା ଯେମିତି କିଳାର। ତାପରେ କାଢ଼ିଲା ବେଳକୁ ଗୋଟେ ଚିପ୍ସ ବୁରା ବାନ୍ଧି ଦେଇକି ଆଉ ଗୋଡ଼ର ହାତର ଆଉ ଏମିତି ପାଣି ଭିତରୁ ପେଲି ଦେଇଥିଲେ ବେକର। ତାପରେ କାଢ଼ିକି ଥାନା ବାବୁ ଆସିଛନ୍ତି, ଲେଖାପଢ଼ା ଚାଲିଛି ଆଉ ଏଇଆ।
ଗାଁ ଲୋକ ଦେଖିଲେ ଯେ ରାତିଠୁ 8ଟା 9ଟା ପର୍ଯ୍ୟନ୍ତ କବାଟ ବନ୍ଦ ହେଇକି ଥିଲା। ସେଇଠୁ ସେ 1:30 ବେଳକୁ ଫୋନ୍ କରିକି କହିଲେ ଯେ ତାର କବାଟ ବନ୍ଦ ଅଛି, କେଉଁଠି ପଳେଇ ପାଳି ଯାଇଛନ୍ତି ପୁଣି, ଆଉ ତମେ ତୁମର ଆସିକି ଦେଖ। ସେଇଠୁ ସେ ତାଙ୍କ ଗାଁ ଲୋକ ଦେଖିଥିଲେ। ଆମେ ଆସିକି ଦେଖିଲା ବେଳକୁ ନାହିଁ। ଗାଁ ଲୋକ କହିଲେ ଯେ ଶିମିଳା ଥାନାକୁ ଯାଇକି ଆମେ ଏଫଆଇଆର୍ କର। ଆମେ ଶିମିଳା ଥାନା ଯାଇକି ଏଫଆଇଆର୍ କଲୁ। ଏଫଆଇଆର୍ କରିସାରିଲା ପରେ ଆଉ ଏଫଆଇଆର୍ କରି ପଳେଇଗଲୁ। ପଳେଇଲା ପରେ ଫେରେ ଆସିକି ସକାଳୁ ଖୋଜାଖୋଜି କଲୁ। ଆଉ ଖୋଜାଖୋଜି କଲାବେଳକୁ ଗଡ଼ିଆରେ ତାକୁ ପାଇଲୁ ଡେଟ୍। ଗଡ଼ିଆର ସେ ଆଙ୍କୁଡ଼ି ପୁରେଇକି ଉଠେଇବା ଟାଇମ୍ର ସେ ଆଙ୍କୁଡ଼ିର ନାଗିଲା। ନାଗିଲା ପରେ ଆମେ ପଶେଇକି ତାକୁ ଉଠେଇ ଆଣିଲୁ। ଉଠେଇ ଆଣିଲା ପରେ ଚିପ୍ସ ବସ୍ତା ଗୋଟେ ଗୋଡ଼ ପଟରେ ବନ୍ଧା ହେଇଛି, ଆଉ ଗୋଟେ ବେକର ଦିହର ରସି ଦେଇକି ଯେମିତି ମରନ୍ତି ସେଇଭଳିଆ ରସି ମାନେ ବନ୍ଧା ହେଇକି ଫୋପଡ଼ା ହେଇଛି, ଆଉ ମାଡ଼ ହେଇଛି ହାତୁଡ଼ିର। ହଁ, ମୋ ଭଣଜା କହୁଛି ତାକୁ ମାରିଦେଇଛି। ମୋ ଫୋନ୍ କରିକି ମୋ ଭଣଜା, ସାନ ଭଣଜା ଫୋନ୍ କରିକି କହିଲା, ମୋ ବାପା ହାତୁଡ଼ିରେ ପିଟିକି ମୋ ମାଆକୁ ମାରିଦେଇଛି।